କହିବେ ଆଜିର ସୁନ୍ଦର କାର୍ଯ୍ୟକ୍ରମ ନେଇ?
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏଇ ମଞ୍ଚକୁ ଆପଣମାନେ ଆସିଥିବାରୁ ମୁଁ ବହୁତ ସାଧୁବାଦ ଜଣାଉଛି। ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ମୁଁ ଆପଣମାନେ ଏଇଠି ଆସିଥିବାରୁ ଏଇ କୁନି ପିଲାଙ୍କର ପରିବେଷିତ ବର୍ତ୍ତମାନ ଗଣକବି ବୈଷ୍ଣବ ଦେବୀଙ୍କ ଦ୍ୱାରା ରଚିତ ଗୀତିନାଟ୍ୟରେ ଦେଖିବାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ମୋନାଲି ମହାନ୍ତି, ପେସ୍ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଆଉ ଏଠି ଆମେ ପିଙ୍କୁଡ କ୍ରିଏସନର ଫାଉଣ୍ଡର ପିଙ୍କି ମ୍ୟାଡ଼ାମ, ପିଙ୍କି ପ୍ରଧାନଙ୍କ ସହିତ ଆମେ ମିଶିକି ଆମେ ଏଇ ଗଣକବିଙ୍କ ରଚିତ ଅଭିମନ୍ୟୁ ବଧ କୁନି କୁନି ପିଲାମାନଙ୍କ ଗୋଟେ ବ୍ୟାନର କୁନି କଳାକାର କାରନାମା ବ୍ୟାନର ଅଣ୍ଡରରେ ପରିବେଷଣ କରିବାକୁ ଯାଉଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ମାନେ ଅନୁଗ୍ରହ କରୁଛି ଯେ ଆପଣମାନେ ଏ କୁନି କୁନି ପିଲାଙ୍କୁ ବହୁତ ଉତ୍ସାହିତ କରନ୍ତୁ। ଆପଣମାନେ ବି ମନ୍ତ୍ରମୁଗ୍ଧ ହୋଇଯିବେ ଏମାନଙ୍କୁ ଦେଖିଲେ। ଏତେ ସୁନ୍ଦର ତାଙ୍କର ପରିବେଷଣ, ଏତେ ସୁନ୍ଦର ସେମାନେ ଗୋଟେ ଗୋଟେ କଳାକାର ତାଙ୍କ ଭିତରେ ଲୁଚି ରହିଛି। ସେ ଜିନିଷର ପ୍ରତିଭା ବାହାର କରିବା ପାଇଁ ଆମକୁ ବି କାଫି ଆମେ ବହୁତ ଦିନ ଲାଗିଛି, 2-3 ମାସ ଲାଗିଛି। ଆଉ ସେଥିରେ ବ୍ରହ୍ମେଶ୍ୱର ସ୍କୁଲର 15-20 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଭଏସ୍ ଦେଇଛନ୍ତି। ଆଉ ଖଣ୍ଡଗିରି ସ୍କୁଲର କିଛି ପିଲା, ସେମାନେ ନାଟକ ଅଭିନୟ କରିଛନ୍ତି। ତ ଦୁଇଟି ସ୍କୁଲର ଯେତେ ଟିଚର, ଅଭିଭାବକ, ପେରେଣ୍ଟସ୍, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ବହୁତ ବହୁତ ସାଧୁବାଦ ଜଣାଉଛି।
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ସତ କହିବାକୁ ଗଲେ ମୋତେ ଲାଗୁଛି ସ୍ୱପ୍ନ ଦେଖିଲା ଭଳି, କାରଣ ଯେତେବେଳେ ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କର ଅଭିମନ୍ୟୁ ବଧ ଛୋଟ ଛୁଆଙ୍କୁ ନେଇ କରିବି ବୋଲି ଭାବି ଦେଇଥିଲି, ସେତେବେଳେ ଭାବନା ତ ଭାବିବାକୁ ଗୋଟେ ସେକେଣ୍ଡ ବି ଲାଗିନି, କିନ୍ତୁ କରିବାଟା ବହୁତ କଷ୍ଟ ଥିଲା। କାରଣ ବର୍ତ୍ତମାନ ଗୀତିନାଟ୍ୟ ପ୍ରାୟ ହଉନି କହିଲେ ଚଳେ। କିଛି କିଛି ଅଞ୍ଚଳରେ ଏହା ଆବଦ୍ଧ ଅଛି ଏବଂ ଯଦି କରୁଛନ୍ତି ବି ବଡ଼ ଲୋକମାନେ କରୁଛନ୍ତି। ତେଣୁ ଆଜି ଛୋଟ ଛୁଆମାନେ କରିବା ଏବଂ ଛୋଟ ଛୁଆମାନେ ଆମେ ଯାହାକୁ କହୁଛେ ବର୍ତ୍ତମାନର ଚଳଣିରେ ଯେ ଜେନଜି ଛୁଆ ବା ଜେନ୍ ଆଲଫା ଆମେ କହିପାରିବା, ଜେନେରେସନ ଆଲଫା। ତେଣୁ ସେମାନେ 144 ବର୍ଷ ତଳେ ଯିଏ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପାଣି, ଯିଏ ହେଉଛନ୍ତି ଆମର ଗୀତିନାଟ୍ୟର ଜନକ, ତାଙ୍କର ନାଟକ କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନାଟକ କଲା ଭିତରେ ସେ ବହୁତ ଗୁଡ଼ିଏ କ୍ୟାରେକ୍ଟର, ଆମେ ଯେତେବେଳେ ମହାଭାରତର କ୍ୟାରେକ୍ଟର କହୁଛେ, ତାକୁ କାର୍ଟୁନରେ ଦେଖିବା ଏବଂ ନିଜେ ତା ଚରିତ୍ର କରିବା ଭିତରେ ବହୁତ ଫରକ ଅଛି। ତେଣୁ ମୁଁ ନିଜେ ଅନୁଭବ କରିଛି ଯେ ପିଲାଙ୍କ ଭିତରେ ସେ ଯେଉଁ ଟ୍ରାନ୍ସଫର୍ମେସନ ବହୁତ ବଢ଼ିଆ, ବହୁତ ପରିଶ୍ରମ କରିଛନ୍ତି। କୁନି କଳାକାର କାରନାମା ମୋର ଯେଉଁ ସଂସ୍ଥାଟିଏ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ଏବଂ ତାଙ୍କୁ ଗୋଟେ ପ୍ରଫେସନାଲ ମଞ୍ଚ ଦେବା। କାରଣ ଏଇଟା ହିଁ ବୟସ, ଯଦି ଆପଣ ଲୋକଙ୍କୁ ଫେସ୍ କରିବେ, ବଡ଼ ମଞ୍ଚରେ କାମ କରିବେ, ତ ବହୁତ ଆପଣଙ୍କର କନଫିଡେନ୍ସ ବଢ଼ିବ। ଏବଂ ଏଇଟା ଓଡ଼ିଆ ଅସ୍ମିତା କୁହନ୍ତୁ, ଓଡ଼ିଆ ଗର୍ବ କୁହନ୍ତୁ, ଆମ ଆଗାମୀ ପିଢ଼ି ପାଇଁ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଜିନିଷ ହେବ। ସେଇଟା ହିଁ ଉଦ୍ଦେଶ୍ୟ। ଆଉ ଆଜି ଏଇଠି ମଞ୍ଚସ୍ଥ ହେଉଛି ରବୀନ୍ଦ୍ର ମଣ୍ଡପ ଠାରେ। ଏଇଟା ମୋର କହିବାକୁ ଗଲେ ଶିଶୁ ନାଟକ ଏଇଟା ହେଉଛି ଦ୍ୱିତୀୟ ପ୍ରଡକ୍ସନ। ପ୍ରଥମ 2023ରେ କରିଥିଲି ବିପ୍ଳବୀ ବାଜିଆ, ତାକୁ ବହୁତ ପସନ୍ଦ କରିଥିଲେ, ଭଞ୍ଜକଳା ମଣ୍ଡପରେ ହେଇଥିଲା ଏବଂ ଦିଲ୍ଲୀରେ ମଧ୍ୟ ତାକୁ ନେଇକି ପ୍ରଦର୍ଶିତ କରିଥିଲେ। ସେଥିରେ ବି ପାଖାପାଖି 32 ଜଣ ପିଲା ଥିଲେ। ଆଉ ତାପରେ ଏଇଟା ମୋର ପ୍ରଥମ ଗୀତିନାଟ୍ୟ କରୁଛୁ। ଏବେ ଗୀତିନାଟ୍ୟ ପରେ ନିଶ୍ଚୟ ପୁଣି ଆଉଥରେ ଗୋଟେ 6 ମାସ ସମୟ, କାରଣ ପିଲାଙ୍କୁ ନେଇକି କଲେ ଗୋଟେ ଦୁଇଟା ପ୍ରୋବ୍ଲେମ ଆସିଛି, ତାଙ୍କ ପରୀକ୍ଷା ସମୟ ଆସିଯାଏ। ଆଉ ଗୋଟିଏ ନାଟକକୁ ଆପଣ ସେଇ ପିଲାଙ୍କୁ ବର୍ଷ ବର୍ଷ ଧରି କରିପାରିବେନି, କାରଣ ପିଲା ଗୁଡ଼ିକ ବଡ଼ ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ ଆସେ। କିନ୍ତୁ ଆମେ ପହଞ୍ଚିବାକୁ ଚାହୁଁଛୁ ଏବଂ ମୋର ବହୁତ ଇଚ୍ଛା ଯଦି କିଛି ସହଜ ସହଯୋଗ, ମାନେ ସାହାଯ୍ୟ ସହଯୋଗ ଯଦି ମିଳିବ, ମାନେ ଏଇଠି ଧନ କଥା ପଡ଼ିନି, ମନ କଥା ପଡ଼ିଛି। ଯଦି ଆମେ ମନ ବଳେଇବା ତାହେଲେ ଆମେ କେବଳ ଭୁବନେଶ୍ୱର ନାହିଁ, ମୋର ବହୁତ ଇଚ୍ଛା ଅଛି ଯେ ଆମେ ଏଇଟା ବିଭିନ୍ନ ଟାଉନରେ ବି କରିପାରିବା ଏଇ ଜିନିଷକୁ। ଆରେ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଚ୍ୟାଲେଞ୍ଜିଂ। କାରଣ ଏଇ ଯୋଉ ରୂପାନ୍ତର କହିଲି ନା, 3-4 ମାସ ଧରି ପିଲାଙ୍କୁ ଡାଇଲଗ ଶିଖେଇବାଠୁ ନେଇକି ତାଙ୍କର ଆକ୍ଟିଂ, କାରଣ ଏଇ ଯୋଉ ଗୀତିନାଟ୍ୟ ଅଛି ଏଇଟା ଆମେ ମୌଳିକତାର ବଜାୟ ରଖିଛୁ। ତେଣୁ ମୌଳିକତା ବଜାୟ ରଖି ସେ ଯୋଉ ଡାଇଲଗ ଡେଲିଭରିର ଅଛି, କାରଣ ପିଲାଙ୍କୁ ଇଣ୍ଟରେଷ୍ଟ ପ୍ରଥମେ, କାରଣ ଆଜିର ଯୁଗରେ ଯୋଉଠି ସେମାନେ ଶାହରୁଖ ଖାନକୁ ପସନ୍ଦ କରୁଛନ୍ତି ଏବଂ ଯୋଉ ଟାଇପର ସିନେମା ପସନ୍ଦ କରୁଛନ୍ତି, ସେଇ ସମୟରେ ଆମେ ତାଙ୍କୁ ଏଇ ଯୋଉ ଗୀତିନାଟ୍ୟର ଠାଣି ବାଣୀ ଏସବୁ ଶିଖେଇବା ଏବଂ ସେ ମାନେ ଗୁଡ଼ିକ ବୁଝେଇକି କରିବା ସମୟ ଲାଗିଲା। କିନ୍ତୁ ସତରେ ମାନିବାକୁ ପଡ଼ିବ, ମାନେ ସମସ୍ତେ ୱଣ୍ଡର କିଡ୍ସ।
ଏତେ ସୁନ୍ଦର ଧରି ଦେଇଛନ୍ତି ଏବଂ ଆଜି ଆପଣ ଟିକେ ଦେଖିଲେ ନିଜେ ସେଟା ରିଅଲାଇଜ କରିବେ। ତେଣୁ ସେମାନଙ୍କର ଦୁଃଖ ଆସି ପଚାରୁଛନ୍ତି ଯେ ଆମେ ଆପରେ ଆଉ ଦେଖା ହବନି, ଆପରେ ଦେଖା ହବନି, ତାଙ୍କର ଏଇ କ୍ୱେଶ୍ଚନ ଗୁଡ଼ିକ। ତେଣୁ ମତେ ଲାଗୁଛି ଯେ ଲୋକ କହନ୍ତି କିଛି ପାଇବା ପାଇଁ ହରେଇବାକୁ ପଡେ। ଏଇ କାର୍ଯ୍ୟକ୍ରମରେ ମୁଁ କିଛି ବି ହରେଇନି, ବହୁତ ଭଲ ପାଇବା ପାଇଛି ଏବଂ ପିଲାଙ୍କ ସହିତ ଗୋଟେ ମନ ବାନ୍ଧି ହେଇଯାଇଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ବଢିବୁ।